ବେଲପାହାଡ଼ ପୌରପାଳିକାରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ପୌର ପରିଷଦ ଅଧ୍ୟକ୍ଷ ନିମାଇଁ ଚରଣ ପଣ୍ଡାଙ୍କ ବିରୋଧରେ 14 ଜଣ କାଉନସିଲର ଅନାସ୍ଥା ପ୍ରସ୍ତାବ ଆଣିଥିବା ବେଳେ ଏହି ପ୍ରସ୍ତାବ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ ଆସନ୍ତା 24 ଜୁନରେ ସ୍ୱତନ୍ତ୍ର ବୈଠକ ଡକାଯାଇଛି। ଅନ୍ୟପଟେ ଅନାସ୍ଥା ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରି ଅଧ୍ୟକ୍ଷ ଓଡ଼ିଶା ହାଇକୋର୍ଟର ଶରଣାପନ୍ନ ହୋଇଥିବାରୁ ପରିସ୍ଥିତି ଅଧିକ ରୋଚକ ହୋଇପଡ଼ିଛି। ସୂଚନା ଅନୁଯାୟୀ, ଓଡ଼ିଶା ପୌର ପରିଷଦ ଆଇନ 1950ର ଧାରା 54 ଅନୁସାରେ ପୌର ପରିଷଦର 14 ଜଣ କାଉନସିଲର ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ସମ୍ବନ୍ଧୀୟ ରିଜଲ୍ୟୁସନ ଏବଂ ଦାବିପତ୍ର ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିଥିଲେ। ଏହାପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 24 ଜୁନ ପୂର୍ବାହ୍ନ 11ଟାରେ ବେଲପାହାଡ଼ ପୌର ପରିଷଦ ସଭାଗୃହରେ ସ୍ୱତନ୍ତ୍ର ବୈଠକ ଆହ୍ୱାନ କରାଯାଇଛି। ଅନାସ୍ଥା ପ୍ରସ୍ତାବ ଆଣିବାକୁ କାଉନସିଲରମାନଙ୍କ ଅଭିଯୋଗ ହେଉଛି ଯେ ଅଧ୍ୟକ୍ଷଙ୍କ ନେତୃତ୍ୱରେ ପୌରପାଳିକା ବିକାଶମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି ଏବଂ ବିଭିନ୍ନ ସରକାରୀ ଯୋଜନାର କାର୍ଯ୍ୟକାରିତା ପ୍ରଭାବିତ ହେଉଛି। ଏହା ଫଳରେ ସାଧାରଣ ଲୋକଙ୍କ ସମସ୍ୟା ବଢ଼ିଥିବା ସହ କାଉନସିଲରମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିବା ସେମାନେ ଦାବି କରିଛନ୍ତି। ପୌରାଞ୍ଚଳରେ ବିକାଶ ଓ ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ଅନାସ୍ଥା ପ୍ରସ୍ତାବ ଅଣାଯାଇଥିବା କୁହାଯାଇଛି। ଏହି ପ୍ରସ୍ତାବରେ ଉପାଧ୍ୟକ୍ଷା ରୀନା ସୁନାଙ୍କ ସମେତ 14 ଜଣ କାଉନସିଲର ସ୍ୱାକ୍ଷର କରିଥିବା ଜଣାପଡ଼ିଛି। ଏହା ବେଲପାହାଡ଼ ପୌର ପରିଷଦର ରାଜନୈତିକ ସମୀକରଣରେ ବଡ଼ ପରିବର୍ତ୍ତନର ସଂକେତ ବୋଲି ଚର୍ଚ୍ଚା ହେଉଛି। ଏପରି ସ୍ଥିତିରେ ପୌର ପରିଷଦ ଅଧ୍ୟକ୍ଷ ନିମାଇଁ ଚରଣ ପଣ୍ଡା ଓଡ଼ିଶା ହାଇକୋର୍ଟରେ ଏକ ରିଟ୍ ପିଟିସନ ଦାଖଲ କରିଛନ୍ତି। ନମ୍ବର 18643/2026 ମାମଲାରେ ରାଜ୍ୟ ସରକାର ଓ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ପକ୍ଷଭୁକ୍ତ କରାଯାଇଛି। ମାମଲାଟି 23 ଜୁନରେ ନ୍ୟାୟମୂର୍ତ୍ତି ଭି ନରସିଂହଙ୍କ ଏକକ ଖଣ୍ଡପୀଠରେ ଶୁଣାଣି ପାଇଁ ତାଲିକାଭୁକ୍ତ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ସମସ୍ତଙ୍କ ନଜର ହାଇକୋର୍ଟ ଶୁଣାଣି ଓ 24 ଜୁନର ଅନାସ୍ଥା ବୈଠକ ଉପରେ ରହିଛି। ଅଧ୍ୟକ୍ଷ ନିମାଇଁ ପଣ୍ଡା ନିଜ ପଦ ବଜାୟ ରଖିପାରିବା ନା ପୌରପାଳିକାରେ ନୂଆ ରାଜନୈତିକ ସମୀକରଣ ସୃଷ୍ଟି ହେବ, ତାହା ଆସନ୍ତା କିଛି ଦିନ ମଧ୍ୟରେ ସ୍ପଷ୍ଟ ହେବ। ବେଲପାହାଡ଼ ପୌର ରାଜନୀତିର ଏହି ଘଟଣାର ଘଟଣାକ୍ରମ ଏବେ ରାଜନୈତିକ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।